ରସୁଲପୁର ବ୍ଲକ ଅଧୀନସ୍ଥ କୁଆଖିଆ ଚିତ୍ତବିନୋଦନ କେନ୍ଦ୍ରଠାରେ ଆଜି କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ଉଦ୍ଦେଶ୍ୟ ହେଉଛି, ଯାଜପୁର ଜିଲ୍ଲାର ମୋଟ ଜନସଂଖ୍ୟା ଏକ ତୃତୀୟାଂଶ ଅନୁସୂଚିତ ଜାତି ଓ ଜନଜାତି ବାସ କରନ୍ତି। ବିଡ଼ମ୍ବନା, ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଭବନ ଓ ପ୍ରତିମୂର୍ତ୍ତି ଦେଖିବାକୁ ମିଳୁନାହିଁ। ଏନେଇ ଅନେକ ଆନ୍ଦୋଳନ ହୋଇ ଜିଲ୍ଲାର ପ୍ରଶାସନ, ବ୍ଲକ ପ୍ରଶାସନ, ସମସ୍ତ ବିଧାୟିକା, ତହସିଲଦାରଙ୍କ ଏକ ଟିମ୍ ଭେଟି ଆଲୋଚନା କରିଥିଲେ। କ୍ରିୟା ଅନୁଷ୍ଠାନର ସମସ୍ତ ପଦାଧିକାରୀ ଏଥିପ୍ରତି ଆଲୋଚନା କରିବା ସହିତ ଉକ୍ତ ଭବନ ନିର୍ମାଣ କାର୍ଯ୍ୟକ୍ରମକୁ ଜିଲ୍ଲାର ସମସ୍ତ ଜନତାଙ୍କ ଆଗରେ ଜଣାଇବା ସହିତ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ଗୟାଧର ମଲ୍ଲିକଙ୍କ ଆହ୍ୱାନରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକ ପ୍ରତିନିଧି ଶତାଧିକ ଆମ୍ବେଦକର ପ୍ରେମୀ ବୈଠକରେ ଯୋଗ ଦେଇଥିଲେ। ସମ୍ପାଦକ କୈଳାସ ମଲ୍ଲିକ, କାର୍ଯ୍ୟକାରୀ ସଭାପତି ଶଶିକାନ୍ତ ମଲ୍ଲିକ, ଉପସଭାପତି ସୁବ୍ରତ ମଲ୍ଲିକ, ସହ ସଂଯୋଜକ ମାଗୁଣୀ ଜେନା, କୋଷାଧ୍ୟକ୍ଷ ଦୁଷ୍ମନ୍ତ ମଲ୍ଲିକ, ଜିଲ୍ଲାର ସଂଯୋଜକ ଦୁଷ୍ମନ୍ତ ଜେନା, ଡକ୍ଟର ପବନେଶ୍ୱର ଜେନାଙ୍କ ସହିତ ବିଭିନ୍ନ ବ୍ଲକର ଆମ୍ବେଦକର ପ୍ରେମୀ ବୈଠକରେ ଯୋଗ ଦେଇଥିଲେ। ଆଗାମୀ ଦିନରେ କୁଆଖିଆ ଛକରେ ଏକ ବିରାଟ ଆମ୍ବେଦକର ଭବନ ଓ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଜିଲ୍ଲାପାଳ ଓ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ସହିତ ଏକ ବୈଠକ ହେବାକୁ ସିଦ୍ଧାନ୍ତ କରାଯାଇ ବୈଠକ ଶେଷ ହୋଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।